ଜୟ ଶନିଦେବାୟ, ଜୟ ବଜରଙ୍ଗବାଲି ପ୍ରଭୁ। ଆଜି ଆମେ ଗୋଟିଏ ଛୋଟିଆ କଥାଟେ ହେବାକୁ ଆସିଛେ। କଥାଟି ହେଉଛି ଦର୍ଶକ ବନ୍ଧୁ, ବଶୀକରଣ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ବଶୀକରଣ ଦେଖୁଥିବେ। କିଏ କହୁଛି ଏଇ ଫଟୋରୁ ଏମିତି ଦେଖିକି କରିଦେଲେ ବଶୀକରଣ ହେଇଯାଏ, କିଏ କହୁଛି ସେମିତି ହେଇଯାଏ। ଭାଇ, ଏସବୁ ପୁରା ଫେକ୍। ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦିଆ ଗୋଟେ ବଶୀକରଣ କହିବି, ଯାହାକି ଦ୍ୱାରା ଆପଣମାନେ ଅନ୍ୟ ଜଣକୁ ଆକର୍ଷିତ କରିପାରିବେ। କିନ୍ତୁ ଭିଡ଼ିଓ ପ୍ରଥମରୁ କହିଦେଉଛି, ଯେଉଁମାନେ ଲଭର୍ସ ମାନେ ଆସିଛ, ଲଭର୍ସ ଅର୍ଥାତ୍ ୱାନ୍ ସାଇଟେଡ଼, ମାନେ ତମେ ଜଣକୁ ଭଲ ପାଉଛ, ସିଏ ଆପଣଙ୍କୁ ପସନ୍ଦ କରୁ ନାହିଁ କି କରୁନଥିଲା, ସେଇଥିରେ ଇଏ ଏଇ ବଶୀକରଣଟି କାମ ଦେବ ନାହିଁ। ସେଥିପାଇଁ ମୁଁ ଆଉ ଗୋଟିଏ ଭିଡ଼ିଓରେ ନିହାତି ଆଣିବି, ଯଦି ଏଇ ଭିଡ଼ିଓରେ 100 ଲାଇକ୍ କମ୍ପ୍ଲିଟ୍ ହୁଏ। ଦର୍ଶକ ବନ୍ଧୁ, ଏଇଟା କେବଳ ଟୁ ସାଇଟେଡ଼ ଲଭ୍, ମାନେ ଦୁଇ ଜଣ ଆଗରୁ ଭଲ ପାଉଥିଲେ, ଏବେ ଅଲଗା ହେଇଯାଇଛନ୍ତି କୌଣସି କାରଣରୁ। ଆଉ ଜଣେ ତାକୁ ବହୁତ ମନେ ପକାଉଛି ଯେ ସେ ମୋ ପାଖକୁ ଫେରିଆସୁ, କିମ୍ବା ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଅଶାନ୍ତି ହେଇକି ସ୍ୱାମୀ ରାଗି ଯାଇଛି କିମ୍ବା ସ୍ୱାମୀ ଉପରେ ସ୍ତ୍ରୀ ରାଗି ଯାଇଛି, ଏଇଠି ଇଏ କାମ ଦେବ। ମାନେ ମିଳନ ଯେଉଁଠି ଥିଲା ଏବେ ଅଲଗା ହେଇଛି, ଏଇ ଜାଗାରେ ଏଇ ବଶୀକରଣଟି କାମ ଦେବ। ପ୍ରଥମରୁ ମୁଁ କହିଦେଉଛି, ଯେଉଁଠି ଯିଏ ୱାନ୍ ସାଇଟେଡ଼ ଲଭ୍ କରିଛ କି ଅନ୍ୟ କାହାକୁ କରିକି ମୁଁ ଅମୁକ କରିଦେବି ବୋଲି, ଇଏ ହେବ ନାହିଁ। ଆପଣ ସର୍ବପ୍ରଥମେ କ'ଣ କରିବେ? ଉପଚାରଟି କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ପୂର୍ଣ୍ଣିମା, ଯେକୌଣସି ମାସର ଗୋଟେ ପୂର୍ଣ୍ଣିମା ତିଥି ବାଛିବାକୁ ପଡ଼ିବ। ପୂର୍ଣ୍ଣିମା ଦିନ ଆପଣ କ'ଣ କରିବେ ନା, ଧଳା ସୋରିଷ ଆପଣଙ୍କୁ ପୂଜା ଭଣ୍ଡାର ମାନଙ୍କରେ ବହୁତ ଜାଗାରେ ବି ମିଳିଯିବ। ଧଳା ସୋରିଷ ଏକରେ, ଦୁଇରେ କ'ଣ ନା ବରଗଛ, ବରକୋଳି ଗଛ, ଗଛର ଯେଉଁ କଣ୍ଟା ଲାଗିଥାଏ, ବରକୋଳି ଗଛରେ ଗୋଟେ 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 କଣ୍ଟା ଲାଗିଥାଏ, ଗଛରେ ହଉ ତା ପତ୍ର, ତା ମୂଳ, ଚେର, ଯେଉଁଠି ବି କଣ୍ଟା କିଛିଟା ଭାଙ୍ଗିବେ। ବରକୋଳି, କୋଳି ଅନେକ ପ୍ରକାରର ଅଛି, ବରକୋଳି ଯେଉଁଟା ତାର କଣ୍ଟା। ଏବଂ ଏଇଟା ହେଉଛି ଡେଞ୍ଜରିୟସ୍ ମୁଲତାନି ମାଟି। ମୁଲତାନି ମାଟି ଆପଣମାନେ ଜାଣିଥିବେ, ଶୁଣିଥିବେ କେତେବେଳେ, ପୂଜା ସାମଗ୍ରୀ ଦୋକାନ ମାନଙ୍କରେ ବି ମିଳିଯାଉଛି। ଆଉ ଗୋଟେ ହେଲା ଗଙ୍ଗା ମାଟି, ଗଙ୍ଗା ନଦୀର ମାଟି, ସେଇଟା ବି ମିଳିଯାଉଛି ପୂଜା ସାମଗ୍ରୀ ଦୋକାନରେ। ତାପରେ ହେଉଛି ଅଗୁର, ପୂଜା ସାମଗ୍ରୀ ଦୋକାନରେ ବି ମିଳିଯିବ ଅଗୁରୁ, ନାଲି ନାଲିର ଆସିବ ଗୋଟେ ଏଡ଼ିକି ଡବାରେ। ଏସବୁକୁ ମିକ୍ସ କରିବେ, ମିଶ୍ରଣ କରିକି ଆପଣ ତାକୁ ଗୋଟିଏ ନାଲି ଛିଟରେ ବାନ୍ଧିଦେବେ। କୌଣସି ଦେବୀ ମନ୍ଦିର, କେଉଁଦିନ ନା ପୂର୍ଣ୍ଣିମା ଦିନ କରିବେ। ପୂର୍ଣ୍ଣିମା ଦିନ କୌଣସି ଦେବୀ ମନ୍ଦିରକୁ ଯିବେ, ସେଠାରେ ଦେବୀଙ୍କ ପାଖରେ ଯେଉଁ କୌଣସି ବ୍ରାହ୍ମଣ କି ପୂଜାରୀ ପୂଜା କରୁଥିବେ, ତାକୁ କିଛି ମୋଟା ଆକାର ଦକ୍ଷିଣା ଦେଇକି ସେଇଟାକୁ କହିବେ ତାଙ୍କରି ଗୋଡ଼ ତଳେ 7 ଦିନ ରଖିଦେବା ପାଇଁ ଦେବୀଙ୍କ ପାଖରେ। ସେ ପୂଜାରୀ ତାର ସେ ଯେମିତି ପୂଜାବିଧି ଜାଣିଥିବ କରିକି ତାକୁ ରଖିଦେବ। ତାକୁ ଯଦି କିଛି ମୋଟା ଆକାର ଦକ୍ଷିଣା ନଦେବେ ସେ ରଖିବନି, କାରଣ ଅନ୍ୟର ପରଦ୍ରବ୍ୟକୁ ସେ ନେଇକି ରଖିବ କି? ଯେଉଁଠି ଚିହ୍ନା ଜଣା ଥିବ, କୌଣସି ଦେବୀ ମନ୍ଦିର କୌଣସି ଭାଇନା ଚିହ୍ନା ଜଣା ଥିବେ, ସେଇ ଭାଇନାଙ୍କ ଠେଇ ଆପଣ ରଖିପାରିବେ। ରଖିସାରିଲା ପରେ 7 ଦିନ ଯେବେ ହେବ ସେଇଟାକୁ ଆପଣ ଘରକୁ ଆଣିବେ। ଏଥିରେ କୌଣସି ମନ୍ତ୍ର କିଛି ଆବଶ୍ୟକତା ନାହିଁ। ତାକୁ ଘରକୁ ଆଣିଲା ପରେ ଆପଣ କ'ଣ କରିବେ? ଏଇଟା ହେଉଛି ସବୁଠାରୁ ମେନ୍ ପଏଣ୍ଟ। ଆପଣ ତ ଘରୁ ତାଙ୍କ ପାଖରୁ ଆଣିଲେ ହେରି, ଏବେ ଆପଣ କ'ଣ କରିବେ?
ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ଆକୁ କି ତାକୁ ଯାହାକୁ ହେଲେ ଗୋଟେ ଦେଇଦେବେ। ଭାଇ, ସେଇ ଭୁଲ କରିବେ ନାହିଁ, ମୁଁ ଆଗୁଆ କହିଛି, କାମ ଦେବ ନାହିଁ ନଚେତ୍। ଆଣି ସାରିଲା ପରେ ଅରଖ ଗଛର କ୍ଷୀର କିଛି, ଲଙ୍କା ଜଡ଼ା ଗଛର କ୍ଷୀର। ଲଙ୍କା ଜଡ଼ା ଗଛ ଆପଣମାନେ ଜାଣିଥିବେ, ଯେଉଁଟା ପିଲାବେଳେ ଆମେ ଭାଙ୍ଗିକି ଫେଣ କରିକି ଫୁଙ୍କୁ, ସେଇଟା ଲଙ୍କା ଜଡ଼ା। ଅରଖ ଗଛ ଜାଣିଥିବେ, ଅରଖ ଫୁଲ ଶିବଙ୍କର ପ୍ରିୟ। ଅରଖ ଗଛର କ୍ଷୀର ଡେପି ଭାଙ୍ଗି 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 କ୍ଷୀରକୁ ଯୋଗାଡ଼ କରିବେ, ଲଙ୍କା ଜଡ଼ାର କ୍ଷୀରକୁ ଯୋଗାଡ଼ କରିବେ, ମିକ୍ସ କରିଦେବେ। ସେଇଥିରେ ହିଁ ଛିଟ କନାକୁ ଖୋଲିକି ତାର ସାମଗ୍ରୀ ତକ ମିକ୍ସ କରିବେ। ମିକ୍ସ କଲା ପରେ ଯେକୌଣସି ଖାଦ୍ୟ ପଦାର୍ଥରେ ମିଶେଇକି ସେ ଲୋକକୁ ଆପଣ ଦେବେ। 2ରୁ 3 ଦିନ କିମ୍ବା 7 ଦିନ ଭିତରେ ଯଦି ଆପଣଙ୍କ ସମ୍ପର୍କ ଫାଟ ଅଫାଟ ହେଇକି ଯଦି ନ ମିଶିଛ, ଆପଣ ମୋ ଚ୍ୟାନେଲରେ ଯେଉଁ ସବସ୍କ୍ରାଇବ୍ କରିଥିବେ କାଟିଦେବେ। ପ୍ରତ୍ୟେକ ଭିଡ଼ିଓରେ ଯେତେ ଇଚ୍ଛା ମୋତେ ପେଲିକି ଯାଉ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରିଲି, ଓପନ୍ ଚ୍ୟାଲେଞ୍ଜ। କୌଣସି ଗୁଣିଆ, କୌଣସି ତାନ୍ତ୍ରିକ, କୌଣସି ପଣ୍ଡିତ କେହି ବି ଆପଣଙ୍କୁ ଓରିଜିନାଲ ବଶୀକରଣ ଦେଖେଇବେ ନାହିଁ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରନ୍ତି, ବହୁତ ପ୍ରକାର ଭିଡ଼ିଓ ବାହାରିପାରେ, ମିଲିୟନ ମିଲିୟନ ଭ୍ୟୁ ଯାଇପାରେ। ଆପଣ ପରୀକ୍ଷା ବି ମଧ୍ୟ ସେ ସବୁକୁ କରିଥିବେ, ବହୁତ ଲୋକ ଅଛନ୍ତି ପରୀକ୍ଷା ବି କରିଥିବେ। ସମସ୍ତେ କରିବେନି, ଯେଉଁମାନେ ପ୍ରେମ ପାଗଳ, ଯେଉଁମାନେ ଏଇମାନେ ହିଁ ନିଶ୍ଚିତ ଭାବରେ ଏଇଟା ପରୀକ୍ଷା କରିବେ। କିନ୍ତୁ ମୋ କଥାରେ ଦମ୍ ଅଛି ବୋଲି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, କାମ 100% ସିଓର ହେବ। ଆଉ ଲଭର୍ସମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ଏହି ଭିଡ଼ିଓ, ସେଥିପାଇଁ ଏଇ ଭିଡ଼ିଓରେ 100 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ୟା ପର ନେକ୍ସଟ ଯଦି 100 ଲାଇକ୍ କମ୍ପ୍ଲିଟ୍ ହେଲା, ଟାର୍ଗେଟ୍ ଗୋଟେ, ମୁଁ ଯେମିତି ଆପଣଙ୍କୁ ଟାର୍ଗେଟ୍ ଦେଇ କହୁଛି, ଆପଣ ବି ସେମିତି ଟାର୍ଗେଟ୍ ସିଓର କରନ୍ତୁ। କେବଳ ଖାଲି ଦେଖିଦେଇକି ପଳେଇକି ଟେଷ୍ଟ କରିଦେଲେ ହେବନି। ଲଭର୍ସମାନଙ୍କ ପାଇଁ ଆସିବ, ଯେଉଁମାନେ ୱାନ୍ ସାଇଡ଼େଡ଼ ଲଭ୍ କରୁଛ, ତାକୁ ପାଇବା ପାଇଁ ଚାହୁଁଛ, ସେ ଆପଣଙ୍କର ହେଉନାହିଁ। ଏମିତି କିଛି ବଶୀକରଣ ତାଙ୍କ ପାଇଁ ଆଣିବି, ୱାର୍ଲଡରେ ଖୋଜିଲେ ବି ମଧ୍ୟ ଏହି ବଶୀକରଣ ଆପଣଙ୍କୁ କେହି ଦେବେ ନାହିଁ। ମୁଁ ଏଇଟା ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ, କୌଣସି ତାନ୍ତ୍ରିକ ପାଖକୁ ଯାଆନ୍ତୁ, ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ, କାମ କେବେ ବି ହେବ ନାହିଁ। ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କୁ ସାହାଯ୍ୟ କରିବି, ଆପଣମାନଙ୍କୁ ସହଯୋଗ କରିବି। ମୋତେ ଟିକେ ସପୋର୍ଟ କରନ୍ତୁ, ମୋର ସପୋର୍ଟ ଦରକାର। ମୁଁ କାହାର ପଇସା ମାଗୁନାହିଁ। ମୋ ଚ୍ୟାନେଲଟି ମନିଟାଇଜମେଣ୍ଟ ହେଇଗଲେ ମୁଁ ଯେଉଁ 5 ଟଙ୍କା ମୁଁ ପାଇବି, ମୁଁ ସେଥିରେ ଖୁସି, ଆପଣମାନେ ଆପଣଙ୍କ ଦୁନିଆରେ ବି ଖୁସି। ଯାହାକୁ ଯେଉଁ ପ୍ରକାର ଭିଡ଼ିଓ ଦରକାର ଆମମାନଙ୍କୁ ନିହାତି ଭାବରେ ଜଣାନ୍ତୁ, ସେ ଉପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆଣିବି। ପୂଜା ବିଧି, ଯନ୍ତ୍ର ମନ୍ତ୍ର ଯାହା କିଛି ଦରକାର, ଆଷ୍ଟ୍ରୋଲୋଜି, ଜାତକ କରିବା, ସବୁକିଛି ଆମକୁ ଜଣା। ଆପଣମାନଙ୍କୁ ସବୁ କିଛିଥିରେ ମୁଁ ପ୍ରାଞ୍ଜଳ କରିଦେବି। ରହୁଛୁ, ନମସ୍କାର।